ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ଆସିଲା ନୂଆ ଅପଡେଟ୍। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ନୟାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ କନ୍ଧମାଳ ବଦଳି କରାଯାଇଥିବାର ସୂଚନା ମିଳିଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ ଏ ସମ୍ପର୍କରେ ବିଧିବଦ୍ଧ ନୋଟିସ୍ ପ୍ରକାଶ ପାଇଛି। ପରୀ ଅପହରଣ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାର ଅଭିଯୋଗ ବାରମ୍ବାର ଆସୁଥିଲା। ସଦର ଥାନା ଆଇଆଇସି ନିଜ କାର୍ଯ୍ୟ ଠିକ୍ ଭାବେ କରିନଥିବାର ଦର୍ଶାଇ ତାଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ସେପରି ଘଟଣାକୁ ଠିକ୍ ଭାବରେ ତଦନ୍ତ କରିନଥିବା ଅଭିଯୋଗ ଆସିବା ପରେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ବଦଳି କରାଯାଇଛି। ଘଟଣା ଆରମ୍ଭରୁ ହିଁ ପୁଲିସ ଠିକ୍ ଭାବରେ ତଦନ୍ତ କରୁନଥିବାର ଅଭିଯୋଗ ଆଣିଥିଲେ ପରୀର ବାପା ମା ଏବଂ ସ୍ଥାନୀୟ ବାସିନ୍ଦା। ବିଳମ୍ବରେ ହେଲେ ମଧ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇଟି ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ପରୀ ଅପହରଣ ଓ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।